ଆସନ୍ତା 7 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଆଜି ରଥଯାତ୍ରା ପ୍ରସ୍ତୁତିର ଅନ୍ତିମ ସମୀକ୍ଷା ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ପୁରୀ ଟାଉନ ହଲ୍ରେ ସମୀକ୍ଷା ବୈଠକ ହେବ। ରଥଯାତ୍ରାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ବହୁ କେନ୍ଦ୍ରୀୟ ନେତା, ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନ କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା, ସୁବନ୍ଦୋବସ୍ତ ପ୍ରମୁଖ ଅଂଶ ରହିଛି। ରଥଯାତ୍ରା ସୁପରିଚାଳନା ପ୍ରସଙ୍ଗରେ ଗତକାଲି ମୁଖ୍ୟମନ୍ତ୍ରୀ ଓ ଗଜପତିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗଜପତିଙ୍କର ବହୁ ମୂଲ୍ୟବାନ ପରାମର୍ଶକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ସମୟ ନିର୍ଘଣ୍ଟ ଅନୁସାରେ ସବୁ ସମାପନ କରିବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ ପୁରୀ ବ୍ୟୁରୋ ଚିଫ୍ ନ୍ୟୁଜ୍ 7 ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଆଉ ମାତ୍ର ଦିନ କେଇଟା ରଥଯାତ୍ରା ପାଇଁ ଏବଂ ଆଜି ଶେଷ ସମୀକ୍ଷା ବୈଠକ, କ'ଣ ଆଶା କରାଯାଉଛି ଏବଂ ବର୍ତ୍ତମାନ କ'ଣ ଚାଲିଛି ପୁରୀରେ?
ଦେଖନ୍ତୁ, 11ଟା 15 ସମୟରେ ଶେଷ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ, ଆମେ ସେଇ ସ୍ଥାନରେ ଅଛୁ ଟାଉନ୍ ହଲ୍ ଠାରେ, ଯେଉଁଠାରେ କି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନରେ ବସିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ କ୍ୟାବିନେଟ୍ ମିନିଷ୍ଟର ମାନେ ମଧ୍ୟ ତାଙ୍କର ବାମ ପାର୍ଶ୍ୱରେ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇ ପାର୍ଶ୍ୱରେ ବସିବେ। ଯାହା ଆପଣ ଦେଖୁଛନ୍ତି, ମାନ୍ୟବର ମନ୍ତ୍ରୀ ଯିଏକି ଆଇନ, ପୂର୍ତ୍ତ ବିଭାଗ ଓ ଅବକାରୀ ବିଭାଗର ଏହି ସ୍ଥାନରେ ବସିବେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମଧ୍ୟ ବସିଥିବେ। ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷାର ମନ୍ତ୍ରୀ ମଧ୍ୟ ବସିବେ। ଗୃହ ନିର୍ମାଣ, ପୌର ଉନ୍ନୟନ, ସରକାରୀ ଉଦ୍ୟୋଗର ମଧ୍ୟ ବସିବେ। ବାଣିଜ୍ୟ ଓ ପରିବହନ ବିଭାଗର ମଧ୍ୟ ମନ୍ତ୍ରୀ ବସିବେ। ଆଉ ପଛ ପାର୍ଶ୍ୱରେ ଆପଣ ଦେଖୁଥିବେ ପ୍ରମୁଖ ଶାସନ ସଚିବ, ଦେବୋତ୍ତର କମିଶନର ଏବଂ ଇଣ୍ଟେଲିଜେନ୍ସ ମଧ୍ୟ, ସେମାନେ ମଧ୍ୟ ବସିବେ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ବୈଠକ, ଯେଉଁ ଶେଷ ସମନ୍ୱୟ ବୈଠକ, ତାକୁ ଦୁଇ ଲାଇନରେ ବିଭକ୍ତ କରାଯାଇଛି। ଅଧିକାରୀମାନେ ଯେଉଁମାନେ ମନ୍ତ୍ରୀମାନେ ବସିବା ପାଇଁ ଅଫିସର ସ୍ତରୀୟ ଆପଣ ଦେଖିପାରୁଥିବେ, ଅଫିସର ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ଚେୟାର ପଛ ପାର୍ଶ୍ୱରେ ରହିଛି ଏବଂ ମନ୍ତ୍ରୀମାନଙ୍କର ଚେୟାର ଆଗ ପାର୍ଶ୍ୱରେ ରହିଛି। ଆପଣ ଏଇଥିରୁ ଅନୁଭବ କରୁଥିବେ ଏବେ ବର୍ତ୍ତମାନ କିଭଳି ଭାବରେ ବୈଠକ ଅନୁଷ୍ଠିତ ହେବ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମନ୍ୱୟ କମିଟି ବୈଠକ, ଅର୍ଥାତ୍ ସେବାୟତ, ଗଣମାଧ୍ୟମ ଏବଂ ତା ସହିତ ଯେଉଁମାନଙ୍କର ରହିଛି ରଥଯାତ୍ରା ସମ୍ପର୍କିତ ସେବା, ସମସ୍ତଙ୍କ ସହିତ ଉତ୍ତମ ସମନ୍ୱୟ, ଅର୍ଥାତ୍ ତିନି ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଏ ଉତ୍ତମ ସମନ୍ୱୟରେ କିଭଳି ଭାବରେ ଭକ୍ତଙ୍କର ଆଗମନକୁ ନଜର ରଖି ସୁବନ୍ଦୋବସ୍ତ, ସୁବ୍ୟବସ୍ଥା କରାଯିବ ଏବଂ କରାଯାଇଛି, ତାର ସମୀକ୍ଷା, ଶେଷ ସମୀକ୍ଷା ବୈଠକ ଇଏ। କାରଣ ୟା ପୂର୍ବ ବୈଠକ ଥିଲା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଏବଂ ଇଏ ହେଉଛି ଶେଷ ସମନ୍ୱୟ ବୈଠକ, ଯାଇକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ। 11ଟା 15 ସମୟରେ ବସିବ। ମନୋଜ, ବିଶେଷ କରି ପୁରୀକୁ ଆସିବା ପାଇଁ ଥିବା ଭକ୍ତମାନଙ୍କର ଆଗମନ, କାରଣ ଚଳିତ ବର୍ଷ ଆଶାନୁରୂପ ଭାବରେ ଭକ୍ତଙ୍କର ଆଗମନ ଘଟିବ। କାରଣ ଆପଣ ଦେଖିଥିବେ ଦେବସ୍ନାନ ପୂର୍ଣ୍ଣିମାରେ ପାଖାପାଖି 7 ଲକ୍ଷ 8 ଲକ୍ଷ ଭକ୍ତଙ୍କର ସମାଗମ ଘଟିଥିଲା। କେବେ ଏହା ଆଗରୁ ଦେଖିବାକୁ ମିଳିନାହିଁ। ଅନୁମାନ କରାଯାଏ ଘୋଷଯାତ୍ରାରେ ଯେଉଁ 20ରୁ 25 ଲକ୍ଷ ଭକ୍ତ ରହିବା ପାଇଁ ଆସିବା ପାଇଁ ଯେଉଁ ଆଗମନ ରହିଛି, ତାକୁ ବର୍ତ୍ତମାନ ଆଉ ଟିକେ ଆଗକୁ ବଢ଼ାଇଛି, ଅର୍ଥାତ୍ ପାଖାପାଖି 35ରୁ 40 ଲକ୍ଷ ଭକ୍ତଙ୍କର ଆଗମନ ଘଟିବ ଚଳିତ ଘୋଷଯାତ୍ରାରେ। କାରଣ ଘୋଷଯାତ୍ରାର ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କର ଆଗମନର ଆକଳନ କରାଯାଇଥାଏ। ଆଉ ଚଳିତ ବର୍ଷ 71 ମସିହା ରଥଯାତ୍ରା ଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। କାରଣ ଯେହେତୁ 71 ମସିହାରେ 2 ଦିନ ଶ୍ରୀଗୁଣ୍ଡିଚା ଥିଲା, ଚଳିତ ବର୍ଷ ମଧ୍ୟ 2 ଦିନ ହେବ। ଅର୍ଥାତ୍ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ 2 ଦିନ, ରଥ ଟାଣିବାର ସୁଯୋଗ ପାଇବେ 2 ଦିନ, ଅର୍ଥାତ୍ ଭକ୍ତଙ୍କର ସଂଖ୍ୟା ଡବଲ ହୋଇଯାଇପାରେ ନିଶ୍ଚିତ ଭାବରେ। ସେଥିପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ରହିଛି, ସେ ପ୍ରସ୍ତୁତି ଭିତରେ ସ୍ୱାସ୍ଥ୍ୟ ସେବା, ଗମନାଗମନ, ପାନୀୟ ଜଳ ଏବଂ ତା ଭିତରେ ରହିଛି ସମସ୍ତ ପ୍ରକାର ଯାହା ରହିଛି ଭକ୍ତଙ୍କ ଉଦ୍ଦେଶ୍ୟରେ ଯେତିକି ପ୍ରକାର ବିଭାଗ ରହିଛି, ସମସ୍ତ ବିଭାଗକୁ ସମୀକ୍ଷା କରିବା ପାଇଁ ଶେଷ ସମନ୍ୱୟ ବୈଠକ ଇଏ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଆସିବେ, କାରଣ ଆମେ ଦୀର୍ଘ ଦିନ ହେଲା ଦେଖିଛୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା ବୈଠକରେ ଯୋଗ ଦିଅନ୍ତି। କିନ୍ତୁ ଯେହେତୁ ମୋହନ ସରକାରଙ୍କର ଇଏ ହେଉଛି ପ୍ରଥମ ବୈଠକ ଘୋଷଯାତ୍ରାର ଏବଂ ତା ଭିତରେ ରହିଛି ଶେଷ ସମନ୍ୱୟ ବୈଠକ, ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିଛି। ଏବଂ ସମସ୍ତଙ୍କ ଉତ୍ସାହିତ ଭିତରେ ଦିନ 11ଟା 15 ମିନିଟରେ ବୈଠକ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଆଜି ଶେଷ ବୈଠକ ରଥଯାତ୍ରା ପାଇଁ କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ, ଭକ୍ତମାନେ ସୁରୁଖୁରୁରେ ଆସିବେ, ରଥ ଟାଣିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ତ ହୋଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବୈଠକରେ ଅଧ୍ୟକ୍ଷତା କରିବେ।
Geeta Autonomous College. Come and be a part of new learning.